ଚାଲ ଚାଲ ଚାଲ।
ସୁଭାଷ ଚନ୍ଦ୍ର ବୋଷ କେ।
ଗୋ ଗୋ ପିଲାମାନେ।
भारत माता की जय। भारत माता की ଜୟ। ଆଜି 76ତମ ସାଧାରଣତନ୍ତ୍ର ଦିବସ ରୂପେ ଆଜି କାର୍ଯ୍ୟକାରୀ ହେଉଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନୂତନ ବର୍ଷର ମଧ୍ୟ ଅଭିନନ୍ଦନ ଜଣାଉଛି। ଯେହେତୁ ଆମେ ସମସ୍ତେ ସାହିର ଷ୍ଟୁଡେଣ୍ଟମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ଆମେ ସବୁବେଳେ ଦିନ ପାଳନ କରି ଆମର ସିନିୟର ମାନେ ଆସିଥିଲେ, ଆମେ ବି ଯେତେ ଦିନ ବଞ୍ଚିଥିବା ଆମେ ବି ଏଇଟା ପାଳନ କରିବା। ଯେ ଆମର ସେ ପିଲା ଜଣ କହିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ଲାଭ ପାଇଥିଲା, କିନ୍ତୁ କିଛି ଆଇନର ବ୍ୟବସ୍ଥା ହେଇନଥିଲା କି ସମ୍ବିଧାନର ବ୍ୟବସ୍ଥା ହେଇନଥିଲା, କିଛି ହେଇନଥିଲା। ଯେଉଁଟାକି ଆମେ ଆଉଥରେ 1950 ମସିହା ଜାନୁଆରୀ 26 ତାରିଖରେ ଏ ଯେଉଁ ସମ୍ବିଧାନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇଥିଲା, ଯେଉଁଟାକି ଆମେ ଆଜି ସେ ଦିନକୁ ମନେ ପକାଇବା ପାଇଁ ବୋଲି, ଏ ସମ୍ବିଧାନକୁ, ଏ ଆଇନକୁ ସମ୍ମାନ ଦେବା ପାଇଁ ବୋଲି ଆମେ ଆଜିର ଦିନଟି ପାଳନ କରୁଛୁ। ଆଜିର ଦିନଟି ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଏବଂ ଗୌରବର ଦିନ ଅଟେ। ଆମେ ସବୁବେଳେ ଏ ଆଜିର ଦିନକୁ, ସମ୍ବିଧାନକୁ ସମ୍ମାନ ଦେବା। ଆଉ ଗୋଟେ ପରିଶେଷରେ କହିବି ଯେ ଆମର ନାରୀମାନେ ଆମର ଏଟାରୁ ବହୁତ କମି ଯାଇଛନ୍ତି ଆଜିର ଡେଟ୍ରେ। ଆମର ଓଡ଼ିଶା ଭିତରେ କିମ୍ବା ଭାରତୀୟ ଭିତରେ ନାରୀମାନେ ବହୁତ କମି ଯାଉଛନ୍ତି। ଯେହେତୁ ଆମେ ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନେ ଆମର ହେଲେ ପଞ୍ଚାୟତ ମଧ୍ୟ ସୁନ୍ଦର ହେବ, ଭଲ କାମ କରିବା, ପଞ୍ଚାୟତ ସୁନ୍ଦର କରିବା, ଭଲ ପାଠ ପଢ଼ିବା, ବାପା ମାଆର ନାଁ ରଖିବା, ପଞ୍ଚାୟତର ନାଁ ରଖିବା, ବ୍ଲକର ନାଁ ରଖିବା। ଆଜି ନାରୀ ହେଲେ ମଧ୍ୟ କ'ଣ ହେଲା? ନାରୀ ଜଣେ ଅଛନ୍ତି ଆମର କିଏ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କେଡ଼େ ବଡ଼ ପୋଷ୍ଟରେ ତାଙ୍କେ ଅଛନ୍ତି, ଏବେ IPS ପାଉଛନ୍ତି ନାରୀମାନେ। ଆଜିର ଡେଟ୍ରେ ନାରୀମାନେ ମଧ୍ୟ କିଛି କମ୍ ନୁହନ୍ତି। ନାରୀମାନେ ଆମର ଯଦି ଆଗକୁ ବଢ଼ିବେ, ଦେଶ ଆଗାମୀ ଦିନରେ ଆଗକୁ ବଢ଼ିବ। ମୁଁ ବିଶେଷ କିଛି କହିବିନି ଯେ ପିଲାମାନେ ପାଠ ପଢ଼ୁନାହାନ୍ତି, ଆମେ ଘରେ ଘରେ କହିବା ଯେ ପିଲା କ'ଣ ପାଇଁ ସ୍କୁଲ ଛାଡ଼ୁନି। ଆଗାମୀ ଦିନରେ ଦେଖ, ସିକ୍ୟୁରିଟି ଗାର୍ଡ଼ କାମ କରିବାକୁ ହେଲେ ମଧ୍ୟ ପାଠ ଦରକାର। ଆମେ ଆଜି ଡ୍ରାଇଭିଂ କରିବା ହେଲେ ମଧ୍ୟ ଆଜି ଚାରିଟା ରୋଡ଼ ଅଛି, କାଲିକି ଛଅଟା ରୋଡ଼ ହେବ, ଆଉ କାହାକୁ ପଚାରି ଯାଇପାରିବନି, ଖାଲି ବୋର୍ଡ଼ ଦେଖିକି ଆଗେ ତମେ ଯାଇପାରିବ। ଯଦି ପାଠ ଯଦି ନ ପଢ଼ୁଥିବ, ଡ୍ରାଇଭିଂ ମଧ୍ୟ କରିପାରିବନି ଆଗକୁ। ଆଜି ଗୋଟେ ମିସ୍ତ୍ରୀ କାରିଗର ଗୋଟେ ହେବା, ମିସ୍ତ୍ରୀ କାରିଗର ହେଲେ ଆମର ସିଡ଼ି ମାପ, ଯେଉଁ ପ୍ରକାର ମାପ ଚୁପରେ ଘର କାମ ହେଉଛି, ଇଞ୍ଜିନିୟରିଂ ପ୍ଲାନିଂ ରହୁଛି, ମିସ୍ତ୍ରୀ ଖଣ୍ଡେ ମଧ୍ୟ ହେଇପାରିବନି। ଏଇଟା ପାଇଁ ସମସ୍ତେ ଗ୍ରାମବାସୀଙ୍କୁ ସଚେତନ କରାଇବା। ତାର ପିଲାଟା ଯଦି ତାର ଯଦି ପରିବାର ଯଦି କମଜୋର ଅଛନ୍ତି, ନାଇଁ, ପିଲାକୁ ଫାଷ୍ଟ ପାଠ ପଢ଼ା। ଆଜି ସରକାର କ'ଣ କରୁନାହାନ୍ତି? ଆମେ ଆଗେ ଚିରା ବ୍ୟାଗ୍ ଖଣ୍ଡେ, ଚିରା ପ୍ୟାଣ୍ଟ ପିନ୍ଧି ଯାଉଥିଲୁ। ଏବେ ସରକାର କ'ଣ କରୁନାହାନ୍ତି? ଦେଇଦିଅ, ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ବହୁତ ଜିନିଷ କରୁଛନ୍ତି। ଆମେ କାହିଁକି ଘର ଖାଇବା ଖଣ୍ଡେ ଦେଲେ ଗୋଟେ ପିଲାଟି ପାଠ ପଢ଼ିପାରିବ, ଆଗକୁ ବଢ଼ିପାରିବ। ଆମେ ସେ ଜିନିଷକୁ ପିଲା ଯଦି ରହିଅଛି, ଗାଁରେ ବୁଲିବା, ସମସ୍ତଙ୍କୁ କହିବା ଯେ ପିଲାର ଯଦି ପିଲା ଭବିଷ୍ୟତରେ ଆଗାମୀ ଦିନରେ ଯଦି ସେ ଆଗକୁ ବଢ଼ିବ, ଆମ ଘର ଆଗକୁ ବଢ଼ିବ, ଆମ ସାହି ଆଗକୁ ବଢ଼ିବ, ଆମ ପଞ୍ଚାୟତ ଆଗକୁ ବଢ଼ିବ, ଆମ ବ୍ଲକ ଆଗକୁ ବଢ଼ିବ, ବାପା ମା ନାଁ ରହିବ। ଆଉ ବିଶେଷ କିଛି କହିବିନି। ସମସ୍ତେ ଉପସ୍ଥିତ ଅଛ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସମାପ୍ତ କରିଲା। ଭାରତ ମାତା କି
ଆଣ୍ଟି କହ।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ମାସମ ଚାରୁ ମାସମ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଦୀପିତୌ ଦଶମୀରା ତାଳତମାଳତ ଶୋଭିତ ତାଳତମାଳତ ଶୋଭିତ ସୁରତ ଶୀତଳ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ଦେଖ କରୁଛି। ପିସ୍ ଦୁଏ।
କଳ କଳ ମୁଖରିତ ଚାରୁ ବିଭଙ୍ଗେ ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳିତ ଶୋଭିତ ନେତ୍ର ଜ୍ଞାନ ବିଜ୍ଞାନ ପ୍ରଦୋଷିତ, ସୁନ୍ଦର ଶାଳିତ ଶୋଭିତ ନେତ୍ର ଜ୍ଞାନ